ଆମେ ଡାକ୍ତର ପାଖକୁ ଯାଉଛେ। ଚଉଳ ପାଣି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଆଫ୍ଟରନୁନ୍ରୁ ହିଁ ଷ୍ଟାର୍ଟ କରିଛି। ତ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରିବା।
ଆଉ ବଢିଆ ରଙ୍ଗ ବଲ୍ ପକଉଛି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଥିବେ ପିଲାମାନେ ଏଠି କେମିତି ବ୍ୟାଟ୍ ବଲ୍ ଖେଳୁଛନ୍ତି, ଆଦି କେମିତି ବୋଲିଂ କରୁଛି, ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କ୍ଷୀର ବସେଇଛି ଆଦିର। ଏଠି ଗ୍ଲାସ୍ରେ, କପ୍ରେ ତାର ପେଡ଼ିଆସିଓର ପାଉଡ଼ର ପକେଇକି ରଖିଛି, ସେ କ୍ଷୀରରେ ପିଇବ। ତ ପୁଣି ଚାହା ବନେଇକି ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଏଠି ମୁଁ ଆଦିର କ୍ଷୀର ଗୋଳେଇକି ରଖିଥିଲି। ତାପରେ ମୁଁ ଏଠି ଚାହା ବସେଇଛି। ଚାହା ମା ବି ପିଇବେ, ମୁଁ ବି ଟିକେ ଚାହା ପିଇମି। ଫ୍ରେଣ୍ଡସ୍, ମୋ ମୁଣ୍ଡ ବିନ୍ଧା ଜମା ବି କମୁନି, କ'ଣ କରିବି ଫ୍ରେଣ୍ଡସ୍, କିଛି ବୁଝିପାରୁନି। ଚାଲନ୍ତୁ ଏବେ ଚା। ତ ଫ୍ରେଣ୍ଡସ୍, ମୁଁ ଏଠି ଚାହା ଟିକେ ପିଇ ସାରି, ସବୁ କାମ ସାରି, ଲୁଗା ଧୋଇ ଏବେ ପଳେଇ ଆସିଲି ଠାକୁର ଘରକୁ ସନ୍ଧ୍ୟା ଦେବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ସବୁ ଇଭିନିଂରେ କ'ଣ କରୁଛନ୍ତି ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ ଫ୍ରେଣ୍ଡସ୍। ଏଠି ଦେଖନ୍ତୁ କେମିତି ଗୋଟେ ଫୁଲ ଫୁଟିଛି, ଦୁଇ ରଙ୍ଗର ଫୁଲ, ଦେଖିଲେ ନା ଫ୍ରେଣ୍ଡସ୍? ଗୋଟେ ଗଛରେ ବି କେମିତି ଫୁଲ ଫୁଟୁଛି ଦେଖନ୍ତୁ ଫ୍ରେଣ୍ଡସ୍। ତ ମୁଁ ଏଠି ପଳେଇ ଆସିଲି, ଚଟନି ଆଉ ପିଠା ବନେଇକି ନେଇ ଆସିଲି ଖାଇବା ପାଇଁ ଇଭିନିଂରେ। ତ ଆମେ ଏବେ ସମସ୍ତେ ସେ ପିଠା ଆଉ ଚଟନି ଖାଉଛେ।
ଗୁନୁ, କେମିତି ଲାଗୁଛି ପିଠା?
ଟେଷ୍ଟି ଲାଗୁଛି।
ଟେଷ୍ଟି ଲାଗୁଛି। ଚଟଣି?
ୟମି।
ଛୁଆ, କେମିତି ଲାଗୁଛି?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ପୁଣି ଥରେ। ତ ଫ୍ରେଣ୍ଡସ୍, ପୁଣି ମୁଁ ସକାଳଠୁ ଭିଡ଼ିଓଟିକୁ ଆଉ ଥରେ ଷ୍ଟାର୍ଟ କରୁଛି। ତ ଫ୍ରେଣ୍ଡସ୍, କାଲି ଶାମ୍ବ ଦଶମୀ, ମୁଁ ସକାଳୁ ଠାକୁର ଘର ପୋଛି ଧୋଇ ସଫା କରି ପୂଜା କରି ସାରିଲିଣି। ତ ଫ୍ରେଣ୍ଡସ୍, ଆମେ ଏବେ ଟିକେ ଯାଉଛେ କେଉଁଠିକି, ଦେଖନ୍ତୁ ଆପଣମାନେ।
ଆମେ ଡାକ୍ତର ପାଖକୁ ଯାଉଛେ। ଆମେ ଡାକ୍ତର ପାଖକୁ ଯାଉଛେ। ଚଉଳ ପାଣି।
ଫ୍ରେଣ୍ଡସ୍, ମୋର ମୁଣ୍ଡ ବିନ୍ଧା ଜମା ବି ଛାଡ଼ିଲାନି। ତ ଆମର ଏଠି ପାଖରେ ଜଣେ ଆସୁଛନ୍ତି ଡକ୍ଟର ଦେଖିବାକୁ, ତ ଆମେ ଏବେ ସେଇଠିକି ଯାଉଛୁ। ଛୁଆ, ମୁଁ, ଗୁନୁ ତିନି ଜଣ ଯାଉଛୁ। ମା ଗାଧୋଇ ନଥିଲେ ତ ସେ ଆସିଲେନି, ତ ଆମେ ଯାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଘର ପାଖର ମେନ୍ ରୋଡ଼ଟା ଏଇଟା, ଆମ ମେନ୍ ରୋଡ଼ ଦେଖାଯାଉଛି ନା ଫ୍ରେଣ୍ଡସ୍? ଲେଫ୍ଟ ସାଇଡ଼୍ ଚାଲ, ଲେଫ୍ଟ ସାଇଡ଼୍, ଲେଫ୍ଟ ସାଇଡ଼୍। ସେପଟରେ ସବୁ ଦୋକାନ, ଏଇପଟରେ ଆମେ ଡକ୍ଟର ପାଖକୁ ଯାଉଛୁ। ଫ୍ରେଣ୍ଡସ୍, ମୁଁ ସେଠି ଯାଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚିଗଲେ ଏଇଟା। ଚାଲନ୍ତୁ ଭିତରକୁ ଯିବା।
ଫ୍ରେଣ୍ଡସ୍, ଆଜି ବହୁତ ଦୁଃଖ ଲାଗୁଛି ନା ତ, କାରଣ ଆଜି ବର୍ଷର ଶେଷ ଦିନ। କାଲି କ'ଣ ଆମ ପାଇଁ ନେଇକି ଆସିବ ନୂଆ ବର୍ଷ, ଆମେ ତ କେହି ଜାଣିନେ। ଫ୍ରେଣ୍ଡସ୍, ଏଇ ବର୍ଷର କେତେ ଦୁଃଖ, ସୁଖ, ଖୁସି ଆମ ସାଙ୍ଗରେ ସବୁ ବିତି ଯାଇଛି। ତ ଫ୍ରେଣ୍ଡସ୍, ଆଜି ବର୍ଷ ସରିଯିବ, ତ ବହୁତ ମନ ଦୁଃଖ ହେଉଛି।
ଏବେ ଆମେ ଦେଖିକି ଫେରିଲୁ। ତ ଡକ୍ଟର କହିଲେ କି ମୋର ଟିକେ ପ୍ରେସର ଲୋ ଅଛି, ପାଣି ଟିକେ ପିଇବାକୁ କହିଲେ ଆଉ ମେଡ଼ିସିନ ଦେଇଛନ୍ତି, ORS ବି ଦେଇଛନ୍ତି। ଦେଖିବା, ଯଦି ନ ଛାଡ଼ିବ ଅଲଗା ଡକ୍ଟର ପାଖକୁ ଯିବା। ତ ଏବେ ଆମେ ଘରକୁ ଫେରୁଛେ। ଦେଖନ୍ତୁ ମେନ୍ ରୋଡ଼ରେ କେତେ ଗାଡ଼ି।
ତ ଫ୍ରେଣ୍ଡସ୍, ଆଜିର ପୁରୁଣା ବର୍ଷଟି ତ ସରିଯାଉଛି। ସତରେ ଫ୍ରେଣ୍ଡସ୍, ବହୁତ ମନ ଦୁଃଖ ହେଉଛି। କାଲି ଗୋଟେ ନୂଆ ବର୍ଷର ଆରମ୍ଭ ହେବ, ନୂଆ ଦିନର, ନୂଆ ସକାଳର, ନୂଆ ସୂର୍ଯ୍ୟର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବି ମୋ ତରଫରୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍।
ମୁଁ ପୁଣି ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି।
ଏବଂ ଭଲରେ ଯାଉ, ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଫ୍ରେଣ୍ଡସ୍।
ରୋଡ଼ରେ ଯାଉଛେ। ତ ଦେଖନ୍ତୁ, ଆମେ ଏବେ ଆମ ଘର ଆଡ଼କୁ ଟର୍ନ କଲୁ। ଚାଲନ୍ତୁ।
ଫ୍ରେଣ୍ଡସ୍, ଆମେ ଏବେ ଲଞ୍ଚ ଖାଉଛୁ। ଆଜି ଆମର ଲଞ୍ଚରେ ହେଇଛି ଭାତ, ଆଳୁ ଚଟଣି, ଡାଲି, ଆଉ ସୋୟାବିନ୍ ଆଳୁ କଷା ହେଇଛି, ଆଉ ସବୁ ପରିବା ପଡ଼ି ଗୋଟେ ମିକ୍ସ ଭଜା ହେଇଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ପୁଣି ଥରେ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହେବ ନୂଆ ବର୍ଷରେ ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଗୋଟେ ସେୟାର ନିଶ୍ଚିତ କରିବେ। ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।